Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ କି ଟପିକ୍ର ଭିଡ଼ିଓ ହେବ ତ ସେଇଟା ଥମ୍ବନେଲ୍ରୁ ଦେଖିନା ଜାଣିସାରିଥିବେ। ଫ୍ରେଣ୍ଡସ୍, ଆଜି ଆମେ ଯିବା ଚାଉଳିଆ ମନ୍ଦିର, ଯେଉଁଟାକି ଆମର ମାଧପୁର ପୁରା ନିୟରେଷ୍ଟ, ମାନେ ଆମର ଆଠମଲ୍ଲିକରେ ଯାଉଛି। ତ ସେଇଟା ସେ ମନ୍ଦିର ଗୋଟେ ଅଛି। ମୁଁ ସେଇଟା ଆକ୍ଚୁଆଲି ସେ ବାଟ ଦେଇନା ମୁଁ ବହୁତ ଥର ଯାଇଛି, ବାକି କେବେ ସେ ଜାଗାକୁ ଯାଇନି। ତ ଆଜି ଚାଲନ୍ତୁ ଯିବା ଆଉ ସେଠି ଦେଖିବା। ପୁରା ପୁରା ବହୁତ ବହୁତ ପୁରା ବଢ଼ିଆ ବଢ଼ିଆ ପୁରା ମନଲୋଭା ଦୃଶ୍ୟ ସେଠି ଅଛି, ମାନେ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବ ମୁଁ ବର୍ତ୍ତମାନ ଘରୁ ବାହାରିକି ପୁରା ପଳେଇ ଆସିଲିନି ଆଉ ଚାଉଳିଆ ମନ୍ଦିର ପୁରା ପାଖାପାଖି, ଯେଉଁଟାକି ଶିବ ମନ୍ଦିର ତ ଅଛି, ତ ସେଇଠିକୁ ପୁରା ଆସିଲେଣି। ଚାଲନ୍ତୁ ଯିବା ଭିତରକୁ ଆଉ ଫୁଲ୍ ପୁରା ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇଟା ଗୋଟେ ମାନେ ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ତାର ଗେଟ୍ଟା, ଯେଉଁ ଭିତରକୁ ଗଲାବେଳକୁ ଏଣ୍ଟ୍ରି ଗେଟ୍ ଅଛି ଏଇଟା। ଦେଖନ୍ତୁ କେମିତି ପୁରା ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି। ଓ ଭାଇ, ତ ଆଗରୁ ତ ଏତେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ସେଠି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ସାମ୍ନା ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା। ଆଉ ଦେଖିପାରୁଥିବେ ସାମ୍ନାରେ ଚାଉଳିଆ ମନ୍ଦିର, ମାନେ ଯେଉଁଟାକି ଶିବ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଏଠି ଆମର ବୃଷଭ, ତ ତାଙ୍କୁ ଦର୍ଶନ ମିଳିଗଲା। ତ ଆଗରେ ଚାଲନ୍ତୁ, ଦେଖିପାରୁଥିବେ ପୁରା କେମିତି ପୁରା ସୁନ୍ଦରିଆ ପୁରା ନଜାରା ହେଇଛି ଆଉ କେତେ ପୁରା ସଜାସଜି ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଯିବା। ଆଉ ଯେହେତୁ ଟାଇମ୍ ବି ହେଇଗଲାଣି, ତ ଏବେ ମାନେ ପୂଜକ ବୋଧେ ନାହାନ୍ତି ଠାକୁରଙ୍କର। ଆମେ ତ ଟାଇମ୍ ବି ହେଇଯାଇଛି 1:30 ପାଖାପାଖି, ତ କେହି ମାନେ ପୂଜକ ନାହାନ୍ତି। ତ ଚାଲନ୍ତୁ ଠାକୁରଙ୍କୁ ତଥାପି ଦର୍ଶନ କରିକି ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ, ମାନେ ମନ୍ଦିରର ଟୋଟାଲ୍ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁ ପଛ ସାଇଡ଼୍ର ସବୁ ମନ୍ଦିର ଭିତରେ କେମିତି କ'ଣ କ'ଣ ଅଛି ସବୁ ଦେଖିବା ଚାଲନ୍ତୁ। ମୁଁ ଶୁଣିଛି ବହୁତ ସୁନ୍ଦର ମନ୍ଦିର ହେଇଛି, ତ ଦେଖନ୍ତୁ।
ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.